ହାଇ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RS smart class ରୁମ୍କୁ। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ମିଳିପାରିବ। ଆଚ୍ଛା ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଷଷ୍ଠ ଶ୍ରେଣୀର ଯେଉଁ ବିଜ୍ଞାନ ରହିଛି, ବିଜ୍ଞାନ ବହିର ଆମେ ରହିଛି ଯେଉଁ ଖାଦ୍ୟର ଉତ୍ସ ପ୍ରଥମ ପାଠଟି। ତାହେଲେ ଆଜି ଆମେ ସେ ଖାଦ୍ୟର ଉତ୍ସ ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ପିଲାମାନେ, ଯେଉଁ ଆମେ ଖାଦ୍ୟ କଥା ଆଜି ଆମେ ଆଲୋଚନା କରିବା, ତାହେଲେ ଖାଦ୍ୟର ଉତ୍ସରେ ପ୍ରଥମେ ଯୋଉ ରହିଛି ଖାଦ୍ୟ। ତାହେଲେ ଖାଦ୍ୟକୁ କ'ଣ କୁହାହଉଛି ନା ଜୀବନ ଧାରଣର ଉତ୍ସ ବୋଲି କୁହାହଉଛି। କାହିଁକି ନା ଏଇ ଯୋଉ ଜୀବନ ଧାରଣ ଉତ୍ସ କହିବାର କାରଣ ରହୁଛି ନା ଆମେ ଏଇ ଖାଦ୍ୟରୁ କ'ଣ ହଉଛି, ଆମ ଜୀବନର ସମସ୍ତ ମୌଳିକ ଆବଶ୍ୟକତା ଏଇ ଖାଦ୍ୟରୁ ପାଇଥାଉ। ସେଇ ଖାଦ୍ୟରୁ ମିଳୁଥିବା ଯୋଉ ରହିଛି କ'ଣ ପୋଷକ, ଯୋଉଟା କି ଆମ ଶରୀର ପାଇଁ ଆବଶ୍ୟକ ହୋଇଥାଏ, ସେଇଟା ଆମେ ସେ ଖାଦ୍ୟରୁ ପାଇଥାଉ। ଆଉ କ'ଣ ନା ଆମେ ଯେପରିକି କାର୍ଯ୍ୟ କରିବାକୁ ଶକ୍ତି ମଧ୍ୟ ଆମେ ଖାଦ୍ୟରୁ ପାଇଥାଉ। ଆଉ କ'ଣ ନା ଆମର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମ, ବୃଦ୍ଧି, ବିକାଶ, ପ୍ରଜନନ ଆଉ ମୃତ୍ୟୁ, ଏଇ ଯୋଉ ସମସ୍ତ କାର୍ଯ୍ୟ ରହୁଛି, ଏ ସମସ୍ତ କାର୍ଯ୍ୟ ସମ୍ପାଦନ ହେବା ପାଇଁ ଖାଦ୍ୟର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ତେଣୁକରି କ'ଣ କୁହାହଉଛି ନା ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି କୁହାଯାଉଛି। ବୁଝିଲା କି? ତାହେଲେ ଏଇ ସବୁ କାରଣ ପାଇଁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି କୁହାଯାଉଛି। ତାପରେ ଦେଖ, ଏଇ ଯୋଉ ଖାଦ୍ୟର ପ୍ରକାର, ତାହେଲେ ଖାଦ୍ୟ ଆମେ ତ ଗୋଟେ ଖାଦ୍ୟ ନାହିଁ, ତାହେଲେ ବିଭିନ୍ନ ପ୍ରକାର ଖାଦ୍ୟ ରହିଛି, ଯେପରିକି ଭାତ ରହିଛି, ରୁଟି ରହିଛି, ଡାଲି ରହିଛି, ଲୁଣ, ତରକାରୀ, ମାଛ, କ୍ଷୀରି, ଅଣ୍ଡା, ମାଂସ। ତାହେଲେ ଇଏ ହଉଛି କ'ଣ ନା ବିଭିନ୍ନ ପ୍ରକାରର ଖାଦ୍ୟ। ତାହେଲେ ତୁମେ ବି ପ୍ରତ୍ୟେକ ଦିନ କ'ଣ ତୁମେ ଘରେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଥିବ ନିଶ୍ଚିତ ଭାବରେ। ତାହେଲେ ଦେଖ, ତାପରେ ଏଇ ଯୋଉ ଖାଦ୍ୟର ଉପାଦାନ ଓ ଉତ୍ସ। ତାହେଲେ ଖାଦ୍ୟର ଉପାଦାନ ଆଉ ଉତ୍ସ କହିଲେ ଆମେ କ'ଣ ବୁଝିବା ନା କୌଣସି ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ଜିନିଷକୁ ସେଇ ଖାଦ୍ୟର ଉପାଦାନ କୁହାଯାଏ। ତାହେଲେ ଉପାଦାନ ଆମେ କାହାକୁ କହିବା ନା ଯେତେବେଳେ ଆମେ ଗୋଟେ ଖାଦ୍ୟ ତିଆରି କରୁଛନ୍ତି, ମନେକର ଭାତ ଆମେ ତିଆରି କରିବା, ଭାତ ପାଇଁ ଆବଶ୍ୟକ କ'ଣ ଆମର କ'ଣ ଚାଉଳ ଦରକାର, ପାଣି ଦରକାର, ତାହେଲେ ଯାଇକି ଆମର କ'ଣ ହବ, ଖାଦ୍ୟ ଆମେ ପ୍ରସ୍ତୁତ କରିପାରିବା। ଯେମିତିକି ଡାଲି କଲେ, ସରି ଡାଲମା କଲେ କ'ଣ ହବ, ଡାଲମା ପାଇଁ ଡାଲି ଦରକାର, ପରିବା ଦରକାର, ନଡ଼ିଆ ଦରକାର। ତାହେଲେ ଏଇଭଳି ଯୋଉ ଆମେ ଡାଲମା ତିଆରି ପାଇଁ ଯୋଉ ଯୋଉ ଜିନିଷ ଆବଶ୍ୟକ ହଉଛି, ଆମେ ସେଇଗୁଡାକୁ ତାର ସେ ଖାଦ୍ୟର ଉପାଦାନ ବୋଲି କହିବା। ବୁଝିପାରିଲ? ତାହେଲେ ଆମେ ଏଇ ଯୋଉ ଖାଦ୍ୟର ଉପାଦାନ ଜାଣିଲେ, ତାହେଲେ ଖାଦ୍ୟର ଉତ୍ସ ଆମେ କାହାକୁ କହିବା? ଏ ଯୋଉ ରହିଛି ଆମର ଉତ୍ସ, ଖାଦ୍ୟର ଉତ୍ସ କାହାକୁ କହିବା ନା ଖାଦ୍ୟ ଆମେ କାହାଠୁ ପାଉଛନ୍ତି ନା ଆମେ ପ୍ରାଣୀଙ୍କଠୁ ବି ପାଉଛନ୍ତି, ଆଉ ଉଦ୍ଭିଦଙ୍କ ପାଖରୁ ବି ଆମକୁ ଖାଦ୍ୟ ମିଳିଥାଏ। ତାହେଲେ ଏଇ ଯୋଉ ପ୍ରାଣୀ ଆଉ ଉଦ୍ଭିଦ ଠାରୁ ଆମକୁ ମାନେ କ'ଣ ଖାଦ୍ୟ ମିଳୁଥିବାରୁ ଆମେ ତାକୁ କ'ଣ କହିବା ନା ଖାଦ୍ୟର ଉତ୍ସ। ତାହେଲେ ଖାଦ୍ୟର ଉତ୍ସ କହିଲେ ପ୍ରାଣୀ ଆଉ ଉଦ୍ଭିଦ, ତାହେଲେ ଏମାନେ ହଉଛନ୍ତି ଖାଦ୍ୟର ଉତ୍ସ। ବୁଝିହେଲା? ତାପରେ ଦେଖ, ରହିଛି ଖାଦ୍ୟର ଉପାଦାନ ଆଉ ଉତ୍ସ। ତାହେଲେ ଖାଦ୍ୟର ଉପାଦାନ ଉତ୍ସରେ ପୁଣି ଦେଖିବା ଆମେ ଏଇଠି ଦେଖ ଯୋଉ କଥା ଆଲୋଚନା କରୁଥିଲେ, ତାହେଲେ ରୁଟି ଗୋଟେ ଖାଦ୍ୟର ନାମ। ତାହେଲେ ଏଇ ରୁଟି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଦରକାର ନା ଅଟା ଦରକାର, ପାଣି ଦରକାର, ଲୁଣ ଦରକାର। ତାହେଲେ ଏଇ ତିନୋଟି ଜିନିଷ ହେଲେ ଯାଇକି ଆମେ ରୁଟି କରିପାରିବା। ତାହେଲେ ଏଇ ଯୋଉ ଅଟା, ପାଣି, ଲୁଣ, ଏଇଟା ଆମେ କାହାଠୁ ପାଉଛନ୍ତି? ଆମେ ପ୍ରାଣୀ ପାଖରୁ ପାଉଛନ୍ତି କି? ଆମେ ଏଇ ଜିନିଷ ଗୁଡା ପ୍ରାଣୀ ପାଖରୁ ପାଇବା ନାହିଁ। ତାହେଲେ ଉଦ୍ଭିଦ ପାଖରୁ କ'ଣ ପାଉଛନ୍ତି ନା ଉଦ୍ଭିଦ ପାଖରୁ ଅଟା କେବଳ ଆମେ ପାଉଛନ୍ତି କୋଉଠୁ? ଉଦ୍ଭିଦ ପାଖରୁ। ଆଉ ଏଇ ଯୋଉ ପାଣି ଆଉ ଲୁଣ ରହିଛି, ଏଇ ଯୋଉ ଦିଟା ଉପାଦାନ ରହିଛି, ତାହେଲେ ଏଇ ଉପାଦାନ ଗୁଡ଼ିକ ଆମେ ନା ପ୍ରାଣୀ ପାଖରୁ ପାଇବା ନା ଉଦ୍ଭିଦ ପାଖରୁ ପାଇବା। ତାହେଲେ ଆମେ ଏଇ ଯୋଉ ପାଣି ଆଉ ଲୁଣକୁ ଆମେ କାହାଠୁ ବି ପାଇବା ନାହିଁ, ପ୍ରାଣୀ ଠାରୁ ବି ପାଇବା ନାହିଁ କି ଉଦ୍ଭିଦ ଠାରୁ ବି ପାଇବା ନାହିଁ, ସେ ଆମର ପ୍ରକୃତିରୁ ମିଳୁଛି। ତାପରେ ଦେଖ, ଆମେ ଆଉ ଗୋଟେ ଯୋଉ ଖାଦ୍ୟର ନାମ କୁହାଯାଉଛି ଡାଲମା। ତାହେଲେ ଡାଲମା ତିଆରି କରିବା ପାଇଁ ଆବଶ୍ୟକ ଉପାଦାନ କ'ଣ କ'ଣ ବା କ'ଣ କ'ଣ ଜିନିଷ ଦରକାର? ତାହେଲେ ଆମେ ପରିବା ଦରକାର, ଯୋଉଟା କହୁଥିଲେ ନଡ଼ିଆ ଦରକାର, ଡାଲି, ତେଲ, ଲୁଣ, ତାପରେ ପାଣି, ପିଆଜ, ଲଙ୍କା, ହଳଦୀ। ତାହେଲେ ଏଇ ସବୁ ଜିନିଷ ଗୁଡ଼ିକ ହେଲେ ଯାଇକି ଆମେ କ'ଣ କରିପାରିବା, ଡାଲମା ତିଆରି କରିପାରିବା। ତାହେଲେ ଏଇ ଡାଲମା ତିଆରି କରିବା ପାଇଁ କ'ଣ ହଉଛି ନା ଯୋଉ ଆବଶ୍ୟକ ଉପାଦାନ ରହିଲା ଆମେ ପ୍ରାଣୀମାନଙ୍କର ପାଖରୁ ପାଉଛନ୍ତି କି? ତାହେଲେ ଏଇ ଉପାଦାନ ଗୁଡ଼ିକ ଆମେ ପ୍ରାଣୀ ପାଖରୁ ପାଇବା ନାହିଁ। ବୁଝିଲା କି? ତାହେଲେ ଏଇଟା ଆମେ କୋଉଠୁ ପାଇବା ନା ଏ ଉପାଦାନ ଆମେ ପାଇବା ଉଦ୍ଭିଦ ପାଖରୁ। ଉଦ୍ଭିଦ ପାଖରୁ ତାହେଲେ ଏ ପରିବା, ନଡ଼ିଆ, ଡାଲି, ତେଲ, ପିଆଜ, ଲଙ୍କା, ହଳଦୀ, ତାହେଲେ ଏଇ ସବୁ ଜିନିଷ ଗୁଡା ଆମେ ପରିବା କ'ଣ ଉଦ୍ଭିଦ ପାଖରୁ ପାଇବା। ତାହେଲେ ତାକୁ ବାଦ ଦେଲେ ଆଉ ଯୋଉ ରହିଲା କ'ଣ ନା ପାଣି ଆଉ ଲୁଣ, ଆମେ ଯୋଉଟା କି ପୂର୍ବରୁ ବି ଆଲୋଚନା କରିଥିଲେ, ସେଟା କ'ଣ ଆମେ ପ୍ରାଣୀ ପାଖରୁ ପାଇବା ନାହିଁ କିମ୍ବା ଉଦ୍ଭିଦ ପାଖରୁ ପାଇବା ନାହିଁ, ସେ ଆମ ପ୍ରକୃତିରୁ ମିଳୁଛି। ତାହେଲେ ତାପରେ ଦେଖ, ଆଉ ଗୋଟେ ଖାଦ୍ୟର ନାମ ରହିଛି କ'ଣ? ଖିଚୁଡ଼ି। ତାହେଲେ ଖିଚୁଡ଼ି ମଧ୍ୟ ଗୋଟେ ଖାଦ୍ୟ, ତା ପାଇଁ ଆବଶ୍ୟକ ଉପାଦାନ କ'ଣ କ'ଣ ନା ଚାଉଳ ଦରକାର ଖିଚୁଡ଼ି ପାଇଁ, ଡାଲି ଦରକାର, ଗୁଆ ଘିଅ ଦରକାର, ନଡ଼ିଆ ଦରକାର, ପରିବା ଦରକାର, ମସଲା ଦରକାର, ଲୁଣ ଦରକାର, ପାଣି ଦରକାର ଆଉ ହଳଦୀ ଦରକାର। ତାହେଲେ ଏଇ ସବୁ ଜିନିଷ ଗୁଡ଼ିକ ହେଲେ ଆମେ କଣ କରିପାରିବା ନା ଖିଚୁଡ଼ି ତିଆରି କରିପାରିବା। ତାହେଲେ ଏଇ ଯୋଉ ଜିନିଷ ଗୁଡା କୁହାଗଲା, ଯୋଉ ଉପାଦାନ ଗୁଡା କୁହାଗଲା, ତା ଭିତରୁ ଏଇ ଯୋଉ ଗୁଆ ଘିଅ ରହୁଛି, ଆମେ ଏଇ ଗୁଆ ଘିଅ ଉପାଦାନଟିକୁ ଆମେ ପ୍ରାଣୀ ପାଖରୁ ପାଇବା। ବୁଝିଲା କି? ତାହେଲେ ତାକୁ ବାଦ ଦେଲେ ଆଉ ଯୋଉ ଜିନିଷ ରହିଲା ଚାଉଳ, ଡାଲି, ନଡ଼ିଆ, ପରିବା, ମସଲା ଆଉ ହଳଦୀ, ତାହେଲେ ୟାକୁ ଆମେ କାହା ପାଖରୁ ପାଇବା? ୟାକୁ ଆମେ ଉଦ୍ଭିଦ ପାଖରୁ ପାଇବା। ବୁଝିଲା? ତାହେଲେ ଏଇ ଯୋଉ ୟାକୁ ଛାଡ଼ିଦେଲେ ବାଦ ଯୋଉ ରହିଲା, ବାକି ଯୋଉ ରହିଲା ପାଣି ଆଉ ଲୁଣ, ତାହେଲେ ଏଇ ପାଣି ଆଉ ଲୁଣକୁ ଆମେ ଯେମିତି ପୂର୍ବରୁ କହିବା ଅନୁସାରେ ଆମେ ସେଟାକୁ ଆଉ କଣ ପ୍ରାଣୀ ପାଖରୁ ପାଇବା ନାହିଁ କି ଉଦ୍ଭିଦ ପାଖରୁ ପାଇବା ନାହିଁ। ତାହେଲେ ବୁଝିହେଲା? ତାହେଲେ ଦେଖ, ତାପରେ ଆମେ ଯିବା ପ୍ରାଣୀ ଆଉ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ତାହେଲେ କିଛି ଖାଦ୍ୟ ଅଛି ଆମେ ପ୍ରାଣୀଙ୍କ ଠାରୁ ପାଉଛନ୍ତି, ଯୋଉଟା କି ପୂର୍ବରୁ ଆମେ ଯୋଉ ଉପାଦାନ କଥା ଆଲୋଚନା କରୁଥିଲେ, କଣ ସେଇଗୁଡା ଆମେ କିଛି ପ୍ରାଣୀଙ୍କ ଠାରୁ ପାଉଛନ୍ତି ଆଉ କିଛି ଉଦ୍ଭିଦ ପାଖରୁ ପାଉଛନ୍ତି। ତାହେଲେ ଏଇ ଯୋଉ ପ୍ରାଣୀଙ୍କ ପାଖରୁ ଆମେ କିଛି ଖାଦ୍ୟ ପାଉଛନ୍ତି, ତାକୁ ଆମେ କଣ କହିବା? ପ୍ରାଣୀଜ ଖାଦ୍ୟ। କଣ କହିବା? ତାହେଲେ ପ୍ରାଣୀ ପାଖରୁ ଆମେ ଯୋଉ ଖାଦ୍ୟ ପାଉଛନ୍ତି ତାକୁ ଆମେ କଣ କହିବା? ପ୍ରାଣୀଜ ଖାଦ୍ୟ। ଆଉ ଯେଉଁ ଖାଦ୍ୟ ଆମେ ଉଦ୍ଭିଦ ପାଖରୁ ପାଉଛନ୍ତି ତାକୁ କହୁଛନ୍ତି ଉଦ୍ଭିଜ ଖାଦ୍ୟ। ବୁଝିହେଲା? ତାହେଲେ ପ୍ରାଣୀ ପାଖରୁ ଯୋଉ ଖାଦ୍ୟ ଆମେ ପାଉଛନ୍ତି ତାକୁ ପ୍ରାଣୀଜ ଖାଦ୍ୟ କୁହାହଉଛି, ଉଦ୍ଭିଦ ପାଖରୁ ଯୋଉ ଖାଦ୍ୟ ପାଉଛନ୍ତି ଆମେ ତାକୁ ଉଦ୍ଭିଜ ଖାଦ୍ୟ କୁହାହଉଛି। ଯେପରିକି ଆମେ ସରି, ଏଇଟା ଖାଦ୍ୟ। ତାହେଲେ ଏଇ ଯୋଉ ଖାଦ୍ୟ ରହିଛି, ଯେଉଁ ଖାଦ୍ୟ ଆମେ ପ୍ରାଣୀଙ୍କ ଠାରୁ ପାଇଥାଉ ସେଗୁଡ଼ିକୁ ପ୍ରାଣୀଜ ଖାଦ୍ୟ କୁହାହଉଛି, ଆଉ ଉଦ୍ଭିଦ ପାଖରୁ ପାଇଥାଉ ତାକୁ ଉଦ୍ଭିଜ ଖାଦ୍ୟ କୁହାହଉଛି। ତାହେଲେ ଏଇ ପ୍ରାଣୀଜ ଖାଦ୍ୟ କହିଲେ କୋଉଗୁଡା ପ୍ରାଣୀଜ ଖାଦ୍ୟ? ତାହେଲେ ପ୍ରାଣୀ ଠୁ ଆମେ କେଉଁ ଖାଦ୍ୟ ପାଉଛନ୍ତି? ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି, ଛେନା। ତାହେଲେ ଏଇ ଯୋଉ ଉପାଦାନ ଗୁଡ଼ିକ, ଯୋଉ ଏଇ ଯୋଉ ଖାଦ୍ୟ ଗୁଡ଼ିକ ରହିଲା, ଏଇ ଖାଦ୍ୟ ଗୁଡ଼ିକ ଆମେ ପ୍ରାଣୀ ପାଖରୁ ପାଉଛନ୍ତି, ତେଣୁକରି ଏଇ ଖାଦ୍ୟ ଗୁଡ଼ିକୁ ଆମେ ପ୍ରାଣୀଜ ଖାଦ୍ୟ ବୋଲି କହୁଛନ୍ତି। ତାହେଲେ ବୁଝିହେଲା? ତାପରେ ଦେଖ ଉଦ୍ଭିଦ କଣ ଉଦ୍ଭିଜ ଖାଦ୍ୟ। ତାହେଲେ ଆମେ ଯେପରି କହୁଥିଲେ ଉଦ୍ଭିଦ ଠାରୁ ପାଉଛନ୍ତି, ଯୋଉ କଣ ଖାଦ୍ୟ ଗୁଡ଼ିକ ଆମେ ଉଦ୍ଭିଦ ପାଖରୁ ପାଇଥାନ୍ତି, ଯେମିତିକି ଚାଉଳ, ଡାଲି, ଅଟା, ମସଲା, ନଡ଼ିଆ, ସୋରିଷ ତେଲ, ପନିପରିବା। ତାହେଲେ ଏଇ ଯୋଉ ଖାଦ୍ୟ ଗୁଡ଼ିକ ରହିଲା ଏଗୁଡ଼ା ଆମେ ଉଦ୍ଭିଦ ପାଖରୁ ପାଉଛନ୍ତି, ତେଣୁକରି ଏହାକୁ ଉଦ୍ଭିଜ ଖାଦ୍ୟ କୁହାଯାଉଛି। ବୁଝିହେଲା? ତାହେଲେ ଏଇ ଯୋଉ ବାଦ ଏଇଗୁଡ଼ିକୁ ଛାଡ଼ିଦେଲେ ଆଉ ଯୋଉ ରହିଲା କଣ ନା ପାଣି ଆଉ ଲୁଣ। ତାହେଲେ ଏଗୁଡାକ ଆମେ କଣ କରିବା ନା ପ୍ରାଣୀ ଠାରୁ ପାଇବା ନା ଉଦ୍ଭିଦ ଠାରୁ ପାଇବା। ଇଏ ଆମେ ପ୍ରାଣୀ ଆଉ ଉଦ୍ଭିଦ କାହାଠାରୁ ବି ପାଇବା ନାହିଁ। ତାହେଲେ ବୁଝିହେଲା? ତାହେଲେ ସେ ପ୍ରକୃତିରୁ ସେମିତି ଉପଲବ୍ଧ ରହୁଛି, ଆମେ ସେଟା ପ୍ରାଣୀ ପାଖରୁ କିମ୍ବା ଉଦ୍ଭିଦ ପାଖରୁ ପାଉନାହାନ୍ତି। ତାପରେ ଦେଖ, ଉଦ୍ଭିଦର ଏକାଧିକ ଅଂଶ ଖାଦ୍ୟ ରୂପରେ ବ୍ୟବହାର କରିବା, ବ୍ୟବହାର ମାନେ ଏମିତି ଉଦ୍ଭିଦ ଅଛି ଯୋଉଟା କି ଯାହାର କେବଳ ଗୋଟିଏ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ, ଯେମିତିକି ଅମୃତଭଣ୍ଡା ଗଛ, ତାର ଆମେ କେବଳ ଫଳକୁ ବା ଅମୃତଭଣ୍ଡାଟିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି, କିନ୍ତୁ ତାର ପତ୍ର କିମ୍ବା କାଣ୍ଡକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି କି? କରୁନାହାନ୍ତି। ସେମିତି ଆହୁରି ବି କିଛି ଗଛ ଅଛି ଯାହାର କେବଳ ମାନେ ଅଧିକାଂଶ ଗଛର ଆମେ କଣ ନା କେବଳ ଗୋଟିଏ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି। ତାହେଲେ ତାକୁ ବାଦ ଦେଲେ କିଛି ଉଦ୍ଭିଦ ରହିଛି ଯାହାର କି ଏକାଧିକ ଅଂଶ ଖାଦ୍ୟ ରୂପେ ବ୍ୟବହାର ହଉଛି। ତାହେଲେ ସେ ଉଦ୍ଭିଦରେ ଦେଖିବା ସଜନା ଗଛ ଆଉ ବୋଇତାଳୁ ଗଛ, ଯୋଉଟା କି ଆମେ କଖାରୁ ବୋଲି ବି, କଖାରୁ ଗଛ ବୋଲି ବି ଆମେ କହୁଛନ୍ତି ବୋଇତାଳୁ ଗଛକୁ। ତାହେଲେ ସଜନା ଗଛ ତୁମେ ଦେଖିଥିବ, ତୁମ ବଗିଚାରେ ଥିବ କିମ୍ବା ତୁମ ବାଡ଼ିରେ ଥିବ। ତାହେଲେ ଏଇ ଯୋଉ ସଜନା ଗଛ କୁହାହଉଛି, ଦେଖିବ ଏଇ ସଜନା ଗଛର ଆମେ କଣ କରନ୍ତି? ପତ୍ର ବା ଶାଗକୁ ଖାଆନ୍ତି, ସଜନା ଗଛର ଫୁଲକୁ ଖାଆନ୍ତି, ସଜନା ଗଛର ଫଳ ଯୋଉଟା କି ଆମେ ଛୁଇଁକି ବି ଖାଆନ୍ତି। ତାହେଲେ ଏହାର ତିନୋଟି ଅଂଶ, ସଜନା ଗଛର ତିନୋଟି ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି। ତାହେଲେ ବୁଝିଗଲା? ତାହେଲେ ସଜନା ଗଛର ଆମେ ପତ୍ର, ଫୁଲ ଆଉ ଫଳକୁ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି। ତାପରେ ଦେଖ, ଇଏ ଯୋଉ ଆଉ ଗୋଟେ ରହିଛି ଲତା ଜାତୀୟ ଗଛ, ଏଇ ଯୋଉ କଖାରୁ ଗଛ ବା ବୋଇତାଳୁ ଗଛ ଆମେ କହୁଛନ୍ତି, ତାହେଲେ ଏଇ ଗଛର ଆମେ ଫୁଲକୁ ଖାଆନ୍ତି, ୟାର ପତ୍ର କୁ ବି ଆମେ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି, ଆଉ ତାର ଫଳକୁ ମଧ୍ୟ ଆମେ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି। ତାହେଲେ ଏଇଭଳିଆ କିଛି ଉଦ୍ଭିଦ ଅଛି ଯାହାର ଆମେ କଣ ଏକାଧିକ ଅଂଶକୁ, ଉଦ୍ଭିଦର ଏକାଧିକ ଅଂଶକୁ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ତାହେଲେ ବୁଝିହେଲା? ତାପରେ ଦେଖ, ଏଇ ଯୋଉ ପ୍ରାଣୀମାନେ ରହିଛନ୍ତି, ଏଇ ପ୍ରାଣୀମାନଙ୍କର ବର୍ତ୍ତମାନ ଆମେ କଣ କରିବା ନା ବିଭାଗୀକରଣ କରିବା ଖାଦ୍ୟାଭ୍ୟାସ ଅନୁସାରେ, ତାଙ୍କର ଖାଇବାର କଣ ଖାଦ୍ୟ ଗ୍ରହଣ କରୁଛନ୍ତି ସେଇଟାକୁ ଆଧାର କରିକି, ଖାଦ୍ୟ ଗ୍ରହଣକୁ ଆଧାର କରିକି ଆମେ କଣ ତାର ବିଭାଗୀକରଣ କରିବା। ତାହେଲେ ଏଇ ଯୋଉ ପ୍ରାଣୀମାନଙ୍କର ବିଭାଗୀକରଣ, ସେ କହିଛି ଶାକାହାରୀ, ମାଂସାଶୀ ଆଉ ସର୍ବାହାରୀ। ତାହେଲେ ଏଇ ତିନି ପ୍ରକାର ଶ୍ରେଣୀର ପ୍ରାଣୀ ରହିଛନ୍ତି। ତାହେଲେ ପ୍ରାଣୀମାନଙ୍କ କେତେ ପ୍ରକାର? ତିନି ପ୍ରକାର, ମାନେ ତାଙ୍କର ଖାଦ୍ୟ ଗ୍ରହଣକୁ ଆଧାର କରିକି। ତାହେଲେ ଶାକାହାରୀ, ମାଂସାଶୀ ଆଉ ସର୍ବାହାରୀ। ତାହେଲେ ଶାକାହାରୀ, ମାଂସାଶୀ ଆଉ ସର୍ବାହାରୀ କାହାକୁ କହିବା? ତାହେଲେ ଆମେ ଦେଖିବା। ତାହେଲେ ଦେଖ, ଏଇ ଯୋଉ ଶାକାହାରୀ ପ୍ରାଣୀ, କେଉଁମାନେ ଶାକାହାରୀ ପ୍ରାଣୀ? ଯେଉଁମାନେ କେବଳ ଉଦ୍ଭିଦ ଜାତ ଖାଦ୍ୟ ପଦାର୍ଥ ଖାଇଥାନ୍ତି। ତାହେଲେ ଶାକାହାରୀ ପ୍ରାଣୀ ଆମେ ସେଇମାନଙ୍କୁ କହିବା ଯେଉଁମାନେ କେବଳ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ ପଦାର୍ଥକୁ ଗ୍ରହଣ କରିଥାନ୍ତି, ଆମେ ସେମାନଙ୍କୁ ଶାକାହାରୀ ପ୍ରାଣୀ ବୋଲି କହିବା। ତାହେଲେ ବୁଝିଗଲା। ତାହେଲେ ତାପରେ ରହିଛି ମାଂସାଶୀ ପ୍ରାଣୀ, ଯେଉଁମାନେ କେବଳ ଅନ୍ୟ ପ୍ରାଣୀକୁ, ସରି, ଏଇଟା ଖାଦ୍ୟ। ତାହେଲେ ଯେଉଁମାନେ କେବଳ ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି ବା ଅନ୍ୟ କଣ ଗ୍ରହଣ କରନ୍ତି, ସେମାନଙ୍କୁ କଣ କୁହାହଉଛି? ମାଂସାଶୀ। ଯେପରିକି କଣ କିଛି ପ୍ରାଣୀ ଅଛନ୍ତି, ସେମାନେ ଅନ୍ୟ ପ୍ରାଣୀକୁ ଖାଇଥାନ୍ତି। ତାହେଲେ ୟା ପରେ ଆମେ ଦେଖିବା କୋଉମାନେ ମାଂସାଶୀ, କୋଉମାନେ ଶାକାହାରୀ ଦେଖିବା। ତାହେଲେ ସର୍ବାହାରୀ କାହାକୁ କୁହାହଉଛି? ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତାହେଲେ କିଛି ପ୍ରାଣୀ ଅଛନ୍ତି, ସେମାନେ କଣ କରନ୍ତି ନା ଉଦ୍ଭିଦ ଜାତ ଖାଦ୍ୟ ପଦାର୍ଥକୁ ଖାଇଥାନ୍ତି, ତା ସହିତ ପ୍ରାଣୀକୁ ମଧ୍ୟ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତାହେଲେ ଦେଖ, ଯୋଉ ରହିଛି ଶାକାହାରୀ, ମାଂସାଶୀ ଆଉ ସର୍ବାହାରୀ, ତିନି ପ୍ରକାର ଯୋଉ ରହିଛି ବିଭାଗୀକରଣ କରାହେଇଛି। ତାହେଲେ ଠେକୁଆ ଇଏ କଣ କରେ ନା ୟାକୁ ଶାକାହାରୀ କହିବାର କାରଣ କଣ ନା ଇଏ ଗଛର ଡାଳ ପତ୍ର, ଘାସ ଏଇ ସବୁ ଖାଇଥାଏ। ତାହେଲେ ଇଏ କେବଳ କଣ ଉଦ୍ଭିଦଜାତ ଖାଦ୍ୟ ପଦାର୍ଥ ଖାଇଥାଏ। ହରିଣ ଇଏ ମଧ୍ୟ ଶାକାହାରୀ। ଗାଈ, ଛେଳି ତୁମେ ଦେଖିଛ ବା ତୁମ ଘରେ ବି ଏଇ ସବୁ ପ୍ରାଣୀ ଗୁଡ଼ିକ ଥିବେ। ତାହେଲେ ଏମାନଙ୍କୁ ଶାକାହାରୀ କୁହାହଉଛି କାହିଁକି ନା ଏମାନେ ଉଦ୍ଭିଦଜାତ ଖାଦ୍ୟ ପଦାର୍ଥ ଖାଇଥାନ୍ତି। ତାହେଲେ ମାଂସାଶୀ ଦେଖ, ମାଂସାଶୀ କହିଲେ ବାଘ, ସିଂହ, ଛଞ୍ଚାଣ ଗୋଟେ ରହିଛି ପକ୍ଷୀ, ତାପରେ ଚିତାବାଘ। ତାହେଲେ ଏଇ ଯୋଉ ପ୍ରାଣୀ ଗୁଡ଼ିକ କୁହାଯାଉଛି, ତାହେଲେ ଏମାନେ କଣ ନା ମାଂସାଶୀ। ଏମାନେ କେବେ ବି କଣ ଉଦ୍ଭିଦଜାତ ଖାଦ୍ୟ ପଦାର୍ଥକୁ ଗ୍ରହଣ କରନ୍ତି ନାହିଁ, ଏମାନେ ଅନ୍ୟ ପ୍ରାଣୀକୁ ନିଜର ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ସେଥିପାଇଁ ଏମାନଙ୍କୁ କଣ କୁହାହଉଛି? ମାଂସାଶୀ ପ୍ରାଣୀ କୁହାହଉଛି। ତାହେଲେ ଆଉ ଯୋଉ ରହିଲା ସର୍ବାହାରୀ, ସର୍ବାହାରୀ ଅର୍ଥ କଣ? ଯେଉଁମାନେ ଉଭୟ କଣ ଉଦ୍ଭିଦଜାତ ଖାଦ୍ୟ ଖାଇଥାନ୍ତି ଏବଂ ପ୍ରାଣୀ ମାନଙ୍କୁ ବି ମଧ୍ୟ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ମଣିଷ, କୁକୁର, କାଉ, ବିଲେଇ। ଦେଖିବ ତୁମ ଘରେ ଯୋଉ ବିଲେଇ ରହୁଛି ବା ତୁମ ଘର ପାଖାପାଖିରେ ଯୋଉ ଯଦି ବିଲେଇ ଥିବେ, ତାହେଲେ ସେ ଦେଖିବ ସେ ମାନେ କଣ ତୁମ ସହିତ ମାନେ ଭାତ ଦେଲେ ଭାତ ଖାଇ ଦଉଥିବ, କ୍ଷୀର ପିଇ ଦଉଥିବ, କିନ୍ତୁ ଦରକାର ପଡ଼ିଲେ ମୂଷାକୁ ବି ଖାଇଯାଉଛି। ତାହେଲେ ସେ ଉଭୟ କଣ ଅନ୍ୟ ପ୍ରାଣୀକୁ ଖାଇବା ସହିତ ଉଦ୍ଭିଦଜାତ ଖାଦ୍ୟ ପଦାର୍ଥ ଖାଇଥାଏ। କାଉକୁ ଦେଖିବ, କାଉ ମାନେ କଣ ଧାନ ଚାଉଳ ଏମିତି ଖାଇବା ସହିତ ସେ କଣ କରେ ନା ବେଳେ ବେଳେ ଦେଖିବ ତୁମ ଘରେ ଯଦି କୁକୁଡ଼ା ଛୁଆ ଥିବେ ସେମାନଙ୍କୁ ବି ଖାଇଯାଏ, ଯଦି ମାଂସ ବି ପକେଇ ଦେଇଥିବା ଆମେ ମାଂସକୁ ବି ନେଇଯାଏ। କୁକୁର ତ ତମେ ଜାଣିଛ, କୁକୁର ମାଂସ ଖାଇବା ପାଇଁ ବହୁତ ଭଲ ପାଏ। ତା ସହିତ ସେ କଣ କରେ ନା ଯଦି ତାକୁ ଆମେ ଭାତ ଦେବା କିମ୍ବା ଆଉ କିଛି ଯଦି ଖାଦ୍ୟ ଦେବା, ରୁଟି ଦେବା, ତାହେଲେ ସିଏ ମଧ୍ୟ ସେଟାକୁ ଗ୍ରହଣ କରିଥାଏ। ତାପରେ ମଣିଷ ତ ଆମେ ଜାଣିଛ, ତାହେଲେ ମଣିଷ ମାନେ କଣ କରନ୍ତି ନା ମାଂସ ବି ଖାଆନ୍ତି, ମାଛ, ମାଂସ, ଅଣ୍ଡା ଏସବୁ ଖାଉଛନ୍ତି। ତାହେଲେ ସିଏ କଣ ସେ ମାଂସାଶୀର ଅନ୍ତର୍ଭୁକ୍ତ ହେଲା। ତାପରେ ତା ସହିତ ଆମେ କଣ କରୁଛନ୍ତି ନା ଗଛର ଡାଳପତ୍ର ଯେପରିକି ଶାଗ, ପନିପରିବା ଆହୁରି ସବୁ ଜିନିଷ ଖାଉଛନ୍ତି। ସେଥିପାଇଁ ଆମକୁ କଣ କୁହାହଉଛି ନା ସର୍ବାହାରୀ ପ୍ରାଣୀ କୁହାହଉଛି। ତାହେଲେ ବୁଝିପାରିଲ? ତାହେଲେ କାହାକୁ ଶାକାହାରୀ କହିବା, କାହାକୁ ମାଂସାଶୀ କହିବା, କାହାକୁ ଆମେ ସର୍ବାହାରୀ କହିବା। ତାହେଲେ ତାପରେ ଦେଖ, ଆଚ୍ଛା ପିଲାମାନେ, ଆଜିର ଯୋଉ ପାଠଟି ଆମେ ଆଲୋଚନା କଲେ, ମୁଁ ଭାବୁଛି ତୁମେମାନେ ପାଠଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ପାଠଟି ଭଲ ଲାଗିଲା ଗୋଟେ ଲାଇକ୍ କର, ଅଧିକରୁ ଅଧିକ ମାତ୍ରାରେ ଚ୍ୟାନେଲଟିକୁ ମାନେ କଣ ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା ଏଇ ଭିଡ଼ିଓଟି ବର୍ତ୍ତମାନ ଭଳି ସ୍କୁଲ ବନ୍ଦ ଥିବା ପରିସ୍ଥିତିରେ ଭିଡ଼ିଓଟି ଆହୁରି ଅନେକ ପିଲାଙ୍କ ପାଖରେ ପହଞ୍ଚି ପାରିବ, ସେମାନେ ପାଠଟିକୁ ବୁଝିପାରିବେ ଏବଂ ସେମାନଙ୍କର ଯେକୌଣସି ଯଦି ପାଠ ପଢିବାର ସମସ୍ୟା ମାନେ ଉତ୍ପନ୍ନ ହଉଥିଲା ବା ସମସ୍ୟା ହଉଥିଲା, ସେ ଅସୁବିଧାଟି ତାଙ୍କ ପାଖରୁ ଯଦି ଦୂର ହୁଏ, ତେବେ ମୁଁ ଭାବିବି ମୋର ପରିଶ୍ରମ ସାର୍ଥକ ହେଲା। ଧନ୍ୟବାଦ।